ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ଶ୍ରେୟସ ଆୟର। ଧୋନିଙ୍କ ଭଳି ସଂଯମତା, କୋହଲିଙ୍କ ଭଳି ଆଗ୍ରେସନ। ଭବିଷ୍ୟତ ପାଲଟିବେ କି ପଞ୍ଜାବ କିଙ୍ଗସ୍ ଅଧିନାୟକ? ପଞ୍ଜାବ କିଙ୍ଗସକୁ ଆଇପିଏଲ୍ ଟାଇଟଲ ଜିତାଇବାରୁ ଅଳ୍ପକେ ବର୍ତ୍ତିଗଲେ ଶ୍ରେୟସ ଆୟର। ଗତ ସିଜନରେ 10 ବର୍ଷ ପରେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ। ଖାଲି ସେତିକି ନୁହେଁ, 2020ରେ ତାଙ୍କରି ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲରେ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା ଶ୍ରେୟସଙ୍କ ଅଧିନାୟକତ୍ୱ ରେକର୍ଡକୁ ଦେଖିଲେ ଆଗାମୀ ଦିନରେ ସେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହୋଇପାରନ୍ତି ବୋଲି ଆଲୋଚନା କରୁଛନ୍ତି କ୍ରିକେଟ ସମୀକ୍ଷକ। କିନ୍ତୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିନି। ଏହା ସତ୍ତ୍ୱେ ଆୟରକୁ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି କୁହାଯାଉଛି। ଗତ ଜୁନ୍ 3 ତାରିଖରେ ପଞ୍ଜାବ କିଙ୍ଗସକୁ ମାତ୍ର 6 ରନ୍ରେ ମାତ୍ ଦେଇ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଟାଇଟଲ ବିଜୟରୁ ବଞ୍ଚିତ ହେବା ପରେ ବି ଶ୍ରେୟସ ଆୟରଙ୍କ ଆତ୍ମବିଶ୍ୱାସରେ କୌଣସି କମି ଦେଖିବାକୁ ମିଳିନଥିଲା। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସିରେ ମହେନ୍ଦ୍ର ସିଂ ଧୋନିଙ୍କ ସଂଯମତା ଓ ବିରାଟ କୋହଲିଙ୍କ ଭଳି ଆଗ୍ରେସନ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ମ୍ୟାଚ୍ ବେଳେ ରୋହିତ ଶର୍ମାଙ୍କ ଭଳି ବିନ୍ଦାସ ଅନ୍ଦାଜ ବି ଦେଖାଇ ଆସିଛନ୍ତି ଶ୍ରେୟସ ଆୟର। ଏଣୁ ଟିମ୍ ଇଣ୍ଡିଆର ଅଧିନାୟକ ମଙ୍ଗ ଆଗାମୀ ଦିନରେ ଶ୍ରେୟସ ଆୟରଙ୍କୁ ମିଳିପାରେ। ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସ ଶ୍ରେୟସ ଆୟରଙ୍କୁ ଦଳରେ ରିଟେନ୍ କରିନଥିଲା। ଦଳରେ ରହିବା ପାଇଁ ଆୟର ଯେଉଁ ଅର୍ଥ ଦାବି କରିଥିଲେ, ତାହା ଦେବାକୁ ମନା କରିଦେଇଥିଲା ଫ୍ରାଞ୍ଚାଇଜି। କିନ୍ତୁ ଏହା ପଞ୍ଜାବ କିଙ୍ଗସ୍ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ପଞ୍ଜାବ ଦଳକୁ ମିଳିଥିଲା ଜଣେ 30 ବର୍ଷୀୟ ଜୋସ୍ରେ ଭରା ଅଧିନାୟକ। ଏମିତି ଜଣେ କ୍ରିକେଟର ଯିଏ ନିଜ କ୍ୟାରିୟରର ଉତ୍ଥାନ ପତନ ସମୟରେ ବି ଟିମ୍କୁ ସଫଳ ସାବ୍ୟସ୍ତ କରାଇପାରେ, ସେ ହେଉଛନ୍ତି ଶ୍ରେୟସ ଆୟର। ସିଜନ ଆରମ୍ଭରୁ କେହି କେବେ ଚିନ୍ତା କରିନଥିଲେ ଯେ ପଞ୍ଜାବ କିଙ୍ଗସ୍ ଫାଇନାଲରେ ପହଞ୍ଚିବ। ଦଳରେ କୌଣସି ବଡ଼ ନାଁ ନଥିବା ସତ୍ତ୍ୱେ ଶ୍ରେୟସ ଆୟର ନିଜକୁ ଓ ନିଜ ଟିମ୍କୁ ଟାଇଟେଲ ଦାବିଦାର କରାଇଥିଲେ। ଆଇପିଏଲ୍ରେ ଅଧିନାୟକ ଭାବେ ଶ୍ରେୟସ ବର୍ତ୍ତମାନ ସୁଦ୍ଧା 70ଟି ମ୍ୟାଚ୍ ଖେଳି 38ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। କ୍ୟାପ୍ଟେନ୍ ଭାବେ ସେ ମାତ୍ର 29ଟି ମ୍ୟାଚ୍ରେ ପରାଜିତ ହୋଇଛନ୍ତି। ଅଧିନାୟକ ଭାବରେ 54.28 ବିଜୟ ପ୍ରତିଶତ ରହିଛି। ଏଣୁ ଏବେ ରୋହିତ ଶର୍ମାଙ୍କ ପରେ ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଭାର ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ହିଁ ଜଣାପଡ଼ିବ ଆୟରଙ୍କୁ ବିସିସିଆଇ କେଉଁ ଦାୟିତ୍ୱ ଦେଉଛି। Bureau report, Kanak news.